ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆମେ ଆଜି ଗୋଟେ ଆଡ଼େ ଯାଉଛୁ, ଯେ କି ଆପଣ ଆମେ ଗଲେ ସେଠିକି ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଆଉ ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଉଛି ଆମେ କେଉଁଠିକି ଯାଇଛୁ, କ'ଣ ପାଇଁ ଯାଇଛୁ। ତ ଚାଲନ୍ତୁ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ବୋଲି ଭିଡ଼ିଓ। ତ ସାଙ୍ଗମାନେ, ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ ନିହାତି। ତ ଚାଲନ୍ତୁ ଯିବା ଏବେ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ। ତ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର ରଣପୁରରେ, ଯେ କି ଆମେ ପୁରୀ ଯାଇପାରିଲୁନି, ତ ରଣପୁରରେ ଏଇଠି ଦର୍ଶନ କରିବାକୁ ଆସିଗଲୁ ଭାରି। ତ ଦେଖନ୍ତୁ, ବୋଉ, ମୋ ମାମା ଆଉ ବାବୁ, ଛୋଟୁ ଆମେ ମିଶିକି ଆସିଛୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ବିଲକୁଲ ବି ମନ୍ଦିର ଭିତରକୁ ଏଲାଉ ନଥିଲା କ୍ୟାମେରା। ତ କ୍ୟାମେରା ମୁଁ ଫଟୋ ବାସ୍ ଉଠେଇ ଦେଇଥିଲି। ତ ସେମାନେ ମନା କଲେ, ଯେ କି ଆମର ପଣ୍ଡାମାନେ ଥିଲେ, ତ ସେମାନେ କହିଲେ ନାଇଁ, ଫଟୋ ଉଠାଉନି। ତ ସେଥିପାଇଁ ମୁଁ ବାସ୍ ରଖିଦେଲି, ଅଳ୍ପ ଟିକେ ଉଠେଇଛି, ବାସ୍ ରଖିଦେଲି। ତ ଯେଉଁଟା ରୁଲ୍ ସେଇଟା ରୁଲ୍, ତ ମାନିବା ନିହାତି ଆବଶ୍ୟକ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରେ ମନ୍ଦିର ବାହାରକୁ ପଳେଇ ଆସିଲୁଣୁ। ଆଉ ଆମେ ଏବେ ମନ୍ଦିର ବେଢ଼ାରେ ଏବେ ଦେଖନ୍ତୁ ବୁଲୁଛୁ ଆଉ ସବୁଆଡ଼େ ଦର୍ଶନ କରିସାରିଲୁଣୁ। ତାପରେ ଆମେ ବୁଲୁଛୁ, ବାବୁର ଛୋଟର ବହୁତ ଏନ୍ଜୟ କରୁଛନ୍ତି ବେଢ଼ାରେ। ଆଉ ଖରା ବହୁତ ଖରା ହେଉଥିଲା, ଆଉ ଛୋଟ ଟିକେ ଆମକୁ ହଇରାଣ କରିଦେଲା। ତ ଚାଲନ୍ତୁ, କିଛି କଥା ନାହିଁ। ତ ଦେଖନ୍ତୁ, ଆମେ ମନ୍ଦିର ବେଢ଼ାରେ ଏବେ କିଛି ସମୟ ବସିବୁ, ତାପରେ ଆମେ ଯିବୁ ଆନନ୍ଦ ବଜାର। ଆନନ୍ଦ ବଜାରରେ ଆମେ ପ୍ରସାଦ ସାରିବୁ, ତାପରେ ଆମେ ଖାଇକି ରିଟର୍ଣ୍ଣ କରିବୁ ଘରକୁ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଆହୁରି ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। କମେଣ୍ଟ କରନ୍ତୁ ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ବାବୁର ଖେଳ ଚାଲିଛି, ଛୋଟର ଖେଳ ଚାଲିଛି।
ବସି ପଡ, ବସି ପଡ, ଟିକେ ବସି ପଡ।
ଏଇଟା ଏଇଟା ତୁଳସୀ ପତ୍ର ଖାଉଛି ଛୋଟ।
ଏ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ଛାଇରେ ଟିକେ ବସିଛୁ, କାହିଁକିନା ଖରା ବହୁତ ଜୋରସେ ହେଉଥିଲା ସେଦିନ। ତ ଦେଖନ୍ତୁ, ଛୋଟୁର ଆଉ ବାବୁର ଏମାନଙ୍କର ଖେଳ ଚାଲିଛି, ବିଲକୁଲ ବି ସରିବାର ନାଁ ନେଉନି। ଏମାନେ ଖେଳୁଛନ୍ତି, ଆମେ ବାସ୍ ବସିଛୁ, ସେମାନେ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି ବହୁତ ସାରା। ତ ଦେଖନ୍ତୁ, ଛୋଟୁ ପାଟିରେ ତୁଳସୀ ପତ୍ର ଖାଉଛି, ତୁଳସୀ ପତ୍ର ପାଟିରେ ପକେଇକି ସେ ବହୁତ ବେଳ ହେଲା ସେ ପୁରା ସେମିତି ଖାଇବା ତାର ଚାଲିଛି। ତ ଦେଖନ୍ତୁ, ତାର ଖେଳର ମନ ପୁରା କୁଆଡ଼େ ପ୍ୟାଣ୍ଟ କୁଆଡ଼େ କ'ଣ ଯାଉଛି ତାର ବିଲକୁଲ ବି ଲକ୍ଷ୍ୟ ନାହିଁ।
ଖାଉଛି ବା ତୁଳସୀ ପତ୍ର।
ତ ଏଠି ବାବୁ ଖେଳିକି ସିଏ ବସି ପଡ଼ିଲା ହାଲିଆରେ, ଆଉ ଛୋଟର ଖେଳ ସରୁନି, ସେ ଚାଲିଛି ତାର ଖେଳ।
ବାବୁ, ବସି କଣ କରୁଛ?
ଏଠି ପାଦୁକ ନଳାଟା ଥିଲା, ତ ମାମା ଆଉ ବୋଉ ଦୁଇ ଜଣ ଯାକ ଏମିତି ହାତ ଲଗେଇ ସେଟାକୁ ଟିକେ ମୁଣ୍ଡିଆ ମାରିଦେଲେ।
କଣ ଆଣିକି ତାକୁ ଦଉଛି।
ତ ସେ ସେଇ ଜିନିଷଟାକୁ ସେ କାନ୍ଥରେ ସେ ହାତ ଲଗେଇକି ଆଣିକି ସମସ୍ତଙ୍କୁ ଦେଉଛି, ସମସ୍ତଙ୍କୁ କହୁଛି ମୁଣ୍ଡିଆ ମାର ବୋଲି। ତ ତାର ଖେଳ ବହୁତ ବଢ଼ିଆ ସେ ଖେଳ ଚାଲିଛି, ବହୁତ ଭଲରେ ଖେଳ କଲା। କିନ୍ତୁ ହେଲେ ଆନନ୍ଦ ବଜାରରେ ଆମକୁ ଟିକେ ହଇରାଣ କରିଦେଲା। ମୁଁ ଭିଡ଼ିଓ କିଛି ସୁଟ୍ କରିପାରିଲିନି, ଆଉ ବହୁତ ଜୋରସେ କାନ୍ଦିଲା ବି ସେ।
ଜୁନୁ, ଆରେ ଏରି ଆରେ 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 ଆରେ,
ତାପରେ ଆମେ ଜଲ୍ଦି ଖାଇକି ବାସ୍ ପଳେଇ ଆସିଲୁ ଘରକୁ।
ଆମେ ଏଇଠି ଖାଇଦବା, ନବା କଥା ନବନି।
ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆରେ ଆରେ, 2 ଘଣ୍ଟା ପାଇଁ ଟିକେ ନେଇଥିବ ତମେ ଖାଇବ ଇଏରେ ଆଉ କଣ ବା ଆଉ ଏତେ ଇଏ କାହିଁ କଲ? ଆଉ ସେ ରୋଷେଇ ଦେଖି ଆଁ ଦେଖି ଆଁ ଦେଖି ଆଁ ଦେଖି, ଆଁ କଲୁ ଆଁ କଲୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ଆନନ୍ଦ ବଜାର ଭିତରକୁ ଆସିଲୁ ଭାରି। ତ ଏଠି ଏବେ ଭୋଗ ମାନେ ପ୍ରସାଦ ସାରିବାକୁ ସମସ୍ତେ ଦେଖନ୍ତୁ ଭକ୍ତମାନେ ବସି ସାରିଛନ୍ତି।
ତ ଏମିତି ବଣ୍ଟା ଯାଉଛି, ଯେମିତି ଆମର ଏମିତି ଖାଇବେ ଯେଉଁମାନେ, ସେମାନେ ଏମିତି ବସିକି ଖାଉଛନ୍ତି। ଆଉ ଯେଉଁମାନେ ନେବାର ଇଚ୍ଛା, ତ ସେମାନେ ଆଗରୁ କହୁଛନ୍ତି, ଫିର୍ ଯାଉଛନ୍ତି, ତ ସେମାନଙ୍କୁ ପାର୍ସଲ ଦେଉଛନ୍ତି। ତ ସେମାନେ ଅବଢ଼ା ନେଇକି ଆସୁଛନ୍ତି। ତ ଆମେ ବି ବସିଛୁ ଖାଇବାକୁ। ତ ଏଠି ଛୋଟ ଦେଖନ୍ତୁ, ହଇରାଣ କଲା ବୋଲି ମାମା ନେଇକି ତାକୁ ବୁଲଉଛନ୍ତି ଚାରିପଟ ଯାକ। ତ ଚାଲନ୍ତୁ, ଅବଢ଼ା ଖାଇବା ଆଉ ଘରକୁ ଯିବା।
ସାଙ୍ଗମାନେ, ଫାଇନାଲି ଆମେ ଘରକୁ ପଳେଇ ଆସିଲୁଣୁ। ସାଙ୍ଗମାନେ, ଆମେ ଘରେ ପହଞ୍ଚିଗଲୁଣୁ। ହେଲେ ଅଟୋରେ ଖାଇବା ଛୋଟର ରହିଗଲା। ଚାଲ ହଉ, ଅଟୋକୁ ଫୋନ୍ କରି କହିଥିଲୁ, ଅଟୋବାଲା କହିଲା ହଉ ମୁଁ ନେଇକି ଯିବି ବୋଲି। ତ ଦେଖାଯାଉ, ମୁଣ୍ଡ ପୁରା କ'ଣ ହେଲାଣି। ଛୋଟ ଏତେଟା କିଛି ସେଠି ଖାଇଲାନି। ତ ମୁଁ ଘରେ ପହଞ୍ଚି ଯାଏଁ, ପଳାଏ। ଛୁଆଗୁଡ଼ା ସବୁ ପୁରା ଏମିତି ହେଲାଣି, ଖରା ହେଉଛି। ମୁଁ ଯାଇଥିଲି, ରାସ୍ତା ଠିକି ଯାଇଥିଲି, ମୁଁ କହିଲି କାଳେ ଅଟୋବାଲା ଏଠି ଥିବ କି କ'ଣ ବୋଲି ଫୋନ୍ କରିକି ସାଙ୍ଗେ ସାଙ୍ଗେ ସେ ତା ଗାଁକୁ ପଳେଇଲାଣି। ସେ ତା ଘରକୁ ପଳେଇଲାଣି, ସେ ପୁଣି ଆସିବ ଏବେ। ହଉ, ଠିକ୍ ଅଛି।